ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଧାନ କିଣିବା ନେଇ ସବସିଡି ଟଙ୍କା ଦେବାରେ କେନ୍ଦ୍ର ଅହେତୁକ ବିଳମ୍ବ କରୁଛି। ସବସିଡି ବାବଦରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଲେ ମଧ୍ୟ କେନ୍ଦ୍ର ପାଖରୁ ଆସୁନି ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଚିଠି ଲେଖିଛନ୍ତି। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କେନ୍ଦ୍ର ରାଜ୍ୟ ମଧ୍ୟରେ ହୋଇଥିବା ଏମ୍ଓୟୁର ଖିଲାପ କରାଯାଇଛି। ବିଜେପିର ଯୁକ୍ତି, ମିଛ ଧାନ କିଣା ରିପୋର୍ଟ ଦେଖାଉଛନ୍ତି ରାଜ୍ୟ ସରକାର, ଯାହାକୁ କେନ୍ଦ୍ର ଗ୍ରହଣ କରିବାକୁ ନାରାଜ।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଧାନ କିଣା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଦେଉଥିବା ସବସିଡି ଟଙ୍କାକୁ ନେଇ ବିବାଦ। କେନ୍ଦ୍ର ସରକାରଙ୍କ ପାଇଁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଯେଉଁ ଧାନ କିଣୁଛନ୍ତି, ତା ବାବଦରେ କେନ୍ଦ୍ରଠାରୁ ମିଳିବାକୁ ଥିବା ପାଉଣା ଠିକ୍ ସମୟରେ ମିଳୁନି, ଯେଉଁଥିପାଇଁ ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଆଗୁଆ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଧାନ କିଣୁଥିବାରୁ ରାଜ୍ୟ ଉପରେ ଆର୍ଥିକ ଭାର ପଡୁଛି। କେବଳ ସେତିକି ନୁହେଁ, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ସୁଧ ଗଣୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଧାନ କିଣୁଥିବା ରାଜ୍ୟ ଏଜେନ୍ସିଙ୍କ ପାଇଁ ଖର୍ଚ୍ଚର 90% ଅଗ୍ରିମ ଅର୍ଥ ସବସିଡି ଆକାରରେ ରାଜ୍ୟକୁ ଦେବାକୁ ଏମ୍ଓୟୁରେ ସର୍ତ୍ତ ରହିଛି। ତେବେ 2017-18 ଆର୍ଥିକ ବର୍ଷରୁ କେନ୍ଦ୍ର ଧାନ କିଣା ବାବଦ ସବସିଡି 2123 କୋଟି ଟଙ୍କା ଦେଇନାହିଁ। ଏହାସହ ଚଳିତ ଆର୍ଥିକ ବର୍ଷ 30 ସେପ୍ଟେମ୍ବର ସୁଦ୍ଧା ସବସିଡି ବାବଦ ଅଗ୍ରିମ ଅର୍ଥ ବାବଦରେ କେନ୍ଦ୍ର ପାଖରେ 1345 କୋଟି ଟଙ୍କା ବକେୟା ପଡ଼ିଛି। ଏହି ଟଙ୍କା ଯଥାଶୀଘ୍ର ଦେବାକୁ କେନ୍ଦ୍ର ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ଯାହା ଉପରେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ରାଜ୍ୟ ଭିତରେ ହୋଇଥିବା ଏମ୍ଓୟୁର ଏହା ଖିଲାପ କରୁଛି ବୋଲି କହିଛନ୍ତି।
ଆମର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ନିଜ ଓନ୍ ଫଣ୍ଡସରୁ ଆମେ ଦେଉଛୁ, which is beyond our agreement. ମାନେ ଯାହା କହିବା କଥା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ପ୍ରୋତ୍ସାହନ ଦେବା କଥା, ସେଟା ଯଦି ଠିକଣା ସମୟରେ ନଦେଲା, ଆମେ ତ ସ୍କିମ୍ ବନ୍ଦ କରିବୁନୁ। ଫ୍ରମ୍ ଆୱାର ଓନ୍ ଫଣ୍ଡସ୍ ଦେଲା ବେଳକୁ that is the crunch.
ସେପଟେ ବିଜେପିର ପାଲଟା ଅଭିଯୋଗ ହେଉଛି ଯେ ସରକାର ଚାଷୀଙ୍କଠାରୁ ଯେତିକି ଧାନ କିଣୁଛନ୍ତି, ତାଠୁ ଢେର ଅଧିକା କାଗଜ କଲମରେ ଦେଖାଉଛନ୍ତି। କାରଣ ଯେଉଁଠି ଯେତିକି ଧାନ ଉତ୍ପାଦନ ହେଉନି, ସେଠି ବହୁ ଅଧିକ ଧାନ ଉତ୍ପାଦନ ହେଉଥିବା ଦର୍ଶାଇ ଚାଷୀଙ୍କଠାରୁ ଧାନ ଉଠାଉଥିବା ନେଇ ମିଥ୍ୟା ରିପୋର୍ଟ ତିଆରି ହେଉଛି। ରାଜ୍ୟ ସରକାରଙ୍କ ଏଭଳି ଅର୍ଦ୍ଧସତ୍ୟ ରିପୋର୍ଟକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଯାହା ବିଜେପୁର ବ୍ଲକରେ ଚାଲିଥିବା ଧଡ଼ପଗଡ଼ ଏହାର ଉଦାହରଣ ବୋଲି କହିଛି ବିଜେପି।
ମିଲର୍ସମାନଙ୍କର ଜରିଆରେ ଏଠି ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛନ୍ତି, ଯେତେ ଧାନ ଉତ୍ପାଦନ ହେଉନି ତାର 2 ଗୁଣ 3 ଗୁଣ ଧାନ ଏମାନେ କାଗଜପତ୍ର ରେକର୍ଡ଼ସରେ ଦେଖାଇ ଦେଉଛନ୍ତି ଏବଂ ତାଠୁ ଯେତେ ଟାର୍ଗେଟ୍ ଥିବା କଥା ତାଠୁ ଟାର୍ଗେଟ୍ ଓଡ଼ିଶା ସରକାର ବଢ଼େଇ ଦେଉଛି ଏବଂ ଡିମାଣ୍ଡ କରୁଛି ଆମକୁ ଅଧିକା ପଇସା ଦିଅ, ପଇସା ବାକି ରହିଯାଇଛି ବୋଲିକିରି। ପ୍ରଥମେ ରାଜ୍ୟ ସରକାର ଧାନ କିଣା ବିକାର ସ୍ୱଚ୍ଛତା କରିବାର ଆବଶ୍ୟକତା ଅଛି।
କେନ୍ଦ୍ରକୁ ଧାନ କିଣିବା ନେଇ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଲେ ମଧ୍ୟ କେନ୍ଦ୍ର ସବସିଡି ବାବଦ ଅର୍ଥ ଦେଉନି ବୋଲି ରାଜ୍ୟ ସରକାର ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ଓ ବିରୋଧୀ ବିଜେପି ଭିତରେ ଦୁଇଟି ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ରୁଦ୍ରନାରାୟଣ ଦାସ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।